କୁହୁକ ଲଞ୍ଚ ବକ୍ସ। ଜନ୍ ବହୁତ ଗରିବ ଘରର ପିଲା, କିନ୍ତୁ ସିଏ ଓ ତା ମା ବାପା ତିନି ଜଣ ଗଡ୍‌ଙ୍କ ଉପରେ ବହୁତ ବିଶ୍ୱାସ କରନ୍ତି। ପ୍ରତିଦିନ ଚର୍ଚ୍ଚ ଯାଆନ୍ତି। ଆଉ ଗୋଟେ ଦିନ ଜନ୍ ଚର୍ଚ୍ଚ ଯାଇକି ଫାଦରଙ୍କୁ କହେ, ଫାଦର, କାଲି ମୋର ବର୍ଥଡେ ଥିଲା। ମୁଁ ଆପଣଙ୍କ ପାଇଁ ଗୋଟେ କେକ୍ ନେଇକି ଆସିଛି। ହ୍ୟାପି ବର୍ଥଡେ ଜନ୍। ତମେ ଲଞ୍ଚ ବକ୍ସ ରଖିଦିଅ, ମୁଁ ପ୍ରେୟାର ପରେ ଖାଇଦେବି। ଠିକ୍ ଅଛି ଫାଦର। ଜନ୍ କେକ୍‌କୁ ରଖିକି ଘରକୁ ପଳାଏ। ଦ୍ୱିତୀୟ ଦିନ ସକାଳୁ ସେ ତା ଲଞ୍ଚ ବକ୍ସ ଆଣିବାକୁ ଚର୍ଚ୍ଚ ଯାଏ। ଆରେ ଜନ୍, ଆସ, କେକ୍ ବହୁତ ଭଲ ଥିଲା। Thank you father, ମୋ ମା ବନେଇଥିଲେ। ତମ ଲଞ୍ଚ ବକ୍ସ ଟେବଲ ଉପରେ ରଖାହେଇଛି, ନେଇଯାଅ। ଠିକ୍ ଅଛି ଫାଦର। ଜନ୍ ଲଞ୍ଚ ବକ୍ସ ଆଣିକି ଘରକୁ ପଳେଇ ଆସେ ଆଉ ତା ମାକୁ ଲଞ୍ଚ ବକ୍ସ ଦେଇଦିଏ। ଆରେ ଜନ୍, ଏଇଟା କାହା ଲଞ୍ଚ ବକ୍ସ ଉଠେଇକି ନେଇ ଆସିଛୁ? ଏଇଟା ତ ଆମର ନୁହେଁ। ଲାଗୁଛି ମୁଁ ଭୁଲରେ ଆଉ କାହାର ଲଞ୍ଚ ବକ୍ସ ନେଇ ଆସିଛି। ମୁଁ ଏବେ ହିଁ ଫେରେଇକି ନେଇ ଆସୁଛି। ଜନ୍ ଚର୍ଚ୍ଚ ପହଞ୍ଚିଯାଏ। ଫାଦର, ଲାଗୁଛି ମୁଁ ଭୁଲରେ ଆଉ କାହାର ଲଞ୍ଚ ବକ୍ସ ନେଇଯାଇଛି। ମୁଁ ଫେରେଇବାକୁ ଆଣିଛି। ନାଇଁ ଜନ୍, ଏ ଲଞ୍ଚ ବକ୍ସ ମୁଁ ତମକୁ ଦେଇଛି ଗିଫ୍ଟ। ଫାଦର, ଏଇଟା ତ ବହୁତ ଦାମିକିଆ ଲାଗୁଛି। ହଁ ଜନ୍, ଏଇଟା ବହୁତ ଦାମିକିଆ ଅଟେ। ଏହାକୁ ସବୁବେଳେ ସମ୍ଭାଳିକି ରଖିବ, ଏହା ଭାବିକି କି ଜିସସ୍ ତମକୁ ଏହି ଲଞ୍ଚ ବକ୍ସ ଗିଫ୍ଟରେ ଦେଇଛନ୍ତି। ଜନ୍ ବହୁତ ଖୁସି ହେଲା ଆଉ ଦୌଡ଼ି ଦୌଡ଼ି ନିଜ ଘରକୁ ଆସିଲା ଆଉ ସବୁ କଥା ମା ବାପାଙ୍କୁ କହିଦେଲା। ତ ସେମାନେ ଗଡ୍‌କୁ ଉପହାର ଭାବିକି ରଖିବାକୁ କହିଦେଲେ। ପରଦିନ ଜନ୍ ସ୍କୁଲକୁ ଗଲା ଆଉ ସେହି ଲଞ୍ଚ ବକ୍ସ ନେଇକି ଗଲା। ଆଉ ସେହି ଲଞ୍ଚ ବକ୍ସରେ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ଥିଲା। ସେ ନିଜ ସାଙ୍ଗମାନଙ୍କ ସହିତ ସେୟାର କଲା, କିନ୍ତୁ ଖାଇବା ସରିବାର ନାଁ ହିଁ ନଉନଥିଲା। ଜନ୍ ତ ବିଲକୁଲ ଦେଖିକି ହିଁ ରହିଗଲା ଆଉ ତାର ସାଙ୍ଗମାନେ ବି ଆଶ୍ଚର୍ଯ୍ୟ ଥିଲେ କି ଯୋଉ ଜନ୍‌କୁ ପ୍ରତିଦିନ ଭଲରେ ଖାଇବାକୁ ମିଳୁନଥିଲା, ତା ଲଞ୍ଚ ବକ୍ସରେ ଏତେ ସାରା ଭଲ ଭଲ ଖାଇବା କୋଉଠୁ ଆସିଲା? ମା, ମୁଁ ଘରକୁ ଆସିଗଲି। ଚାଲେ ଜନ୍, ଖାଇଦେ ତ। ସକାଳେ ତ ମୁଁ କିଛି ବି ହେଲେ ବନେଇ ପାରିନଥିଲି। ଲଞ୍ଚରେ ତ ଅଟା ହିଁ ନଥିଲା। ଆରେ ମା, ଇଏ ଦେଖ, କେତେ ପ୍ରକାରର ଖାଇବା ଅଛି ଲଞ୍ଚ ବକ୍ସ ଭିତରେ। ଜନ୍‌ର ମା ବାପା ବି ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। ସେହିଦିନ ରାତିରେ ତିନି ଜଣ ମିଶି ପୁରା ପେଟ ପୂରେଇ ଖାଇବା ଖାଇଲେ ଆଉ ଶୋଇଗଲେ। ଅଳ୍ପ ସମୟ ପରେ ତିନି ଜଣଙ୍କୁ ଗୋଟେ ଉଜ୍ଜଳ ଆଲୋକ ଦେଖାଗଲା ଆଉ ହଠାତ୍ ଗୋଟିଏ ଶବ୍ଦ ଆସିଲା, ତମେ ତିନି ଜଣ ବହୁତ ପରିଶ୍ରମୀ ଅଟ ଆଉ ବହୁତ ଭଲ ଲୋକ ଅଟ। ଏବେ ତମମାନଙ୍କୁ ଖାଇବା ପାଇଁ କେବେ ବି ହେଲେ ହଇରାଣ ହବାକୁ ପଡ଼ିବ ନାହିଁ। ଏହା ମୋର ଆଶୀର୍ବାଦ ଅଟେ। କିନ୍ତୁ ଗୋଟିଏ ଦିନ ଜନ୍‌ର ସେହି ଲଞ୍ଚ ବକ୍ସଟି ଚୋରି ହେଇଗଲା। ଜନ୍‌ର ସାଙ୍ଗ ଲୋଭରେ ପଡ଼ି ସେହି ଲଞ୍ଚ ବକ୍ସକୁ ଚୋରି କରିନେଲା। ଜନ୍ ବହୁତ କାନ୍ଦିଲା। ଯେତେବେଳେ ସେ ଘରକୁ ଆସିଲା, ମା, ମୋ ଲଞ୍ଚ ବକ୍ସ କିଏ ଚୋରି କରି ନେଇଗଲା। ଏବେ ଆମେ କେମିତି ଖାଇବା? ଏହା ପରେ ତିନି ଜଣ ଚର୍ଚ୍ଚକୁ ଗଲେ ଆଉ ଫାଦରଙ୍କୁ ସେମାନେ ସବୁ କଥା କହିଲେ। ଗଡ୍ ତିନି ଜଣଙ୍କୁ କହିଲେ, ଆପଣ ତିନି ଜଣ ଘରକୁ ଯାଆନ୍ତୁ। ଯିଏ ବି ଏହି ଲଞ୍ଚ ବକ୍ସକୁ ଚୋରି କରିଛି, ସେ ଜଲ୍ଦି ହିଁ ଆପଣଙ୍କୁ ସେ ଲଞ୍ଚ ବକ୍ସ ଫେରେଇ ଦବ। ଏହା ଶୁଣିକି ତିନି ଜଣଙ୍କୁ ଟିକେ ଆରାମ ଲାଗିଲା ଆଉ ତିନି ଜଣ ଘରକୁ ଫେରି ଆସିଲେ। ସେହି ଟିଫିନ ଗୋଲୁ ଚୋରି କରିଥିଲା। ଗୋଲୁ ଗୋଟେ ବହୁତ ଝଗଡ଼ା କଲା ବାଲା ପିଲା ଥିଲା ଆଉ ପାଠ ପଢ଼ାରେ ତାର ବିଲକୁଲ ବି ମନ ଲାଗୁନଥିଲା। ଯେତେବେଳେ ଗୋଲୁ ଘରକୁ ଯାଇକି ସେ ଲଞ୍ଚ ବକ୍ସ ଖୋଲିଲା, ହେଲେ ଗୋଲୁକୁ ତ କୌଣସି ବି ଖାଦ୍ୟ ମିଳିଲାନି, କିନ୍ତୁ ବହୁତ ମାଡ଼ ପଡ଼ିଲା। ଯେତେବେଳେ ବି ସିଏ ସେହି ଲଞ୍ଚ ବକ୍ସକୁ ଖୋଲେ, ଲଞ୍ଚ ବକ୍ସ ତାକୁ ବହୁତ ମାରେ। ଫାଦର ତ ଗଡ୍‌କୁ ପ୍ରେ କରିଥିଲେ, ସେହି ଲଞ୍ଚ ବକ୍ସ ଜନ୍‌କୁ ପୁଣି ଥରେ ମିଳିଯାଉ। ବହୁତ ଅସ୍ତବ୍ୟସ୍ତ ହୋଇ 4 ଦିନ ପରେ ଗୋଲୁ ସେହି ଲଞ୍ଚ ବକ୍ସକୁ ଜନ୍‌କୁ ଫେରେଇ ଦେଲା ଆଉ ତାକୁ କ୍ଷମା ମାଗିଲା ଆଉ ତାକୁ କହିଲା, ଜନ୍, ମୁଁ ବହୁତ ଖରାପ। ମୁଁ ସମସ୍ତଙ୍କ ସହିତ ବହୁତ ଲଢ଼େ ଆଉ ତୋର ଲଞ୍ଚ ବକ୍ସ ମୁଁ ହିଁ ଚୋରି କରିଥିଲି, କିନ୍ତୁ ମତେ ଦଣ୍ଡ ମିଳିସାରିଛି। ମତେ କ୍ଷମା କରିଦେ। ମୁଁ ପ୍ରମିସ କରୁଛି, ମୁଁ କେବେ ବି କାହା ସହିତ ଲଢ଼େଇ କରିବିନି ଆଉ ଭଲରେ ପାଠ ପଢ଼ିବି। ଏହା ଶୁଣିକି ଜନ୍‌କୁ ବହୁତ ଭଲ ଲାଗିଲା। ଚାଲ, ଏଇ ବାହାନାରେ ଗୋଲୁ ସୁଧୁରି ତ ଗଲା। ଜନ୍ ଘରକୁ ଆସିଲା ତ ସେ ସବୁ କଥା ମାଙ୍କୁ କହିଲା। ଦ୍ୱିତୀୟ ଦିନ ଜନ୍ ଆଉ ତାର ମା ବାପା ଚର୍ଚ୍ଚକୁ ଗଲେ ଆଉ ଫାଦରକୁ ସବୁ କଥା କହିଲେ।
ସବୁ କଥା ଶୁଣିକି ପ୍ରଥମେ ତ ଫାଦର ବହୁତ ହସିଲେ, କାରଣ ଫାଦରଙ୍କ ପାଖରେ ଗୋଟିଏ ବାଡ଼ି ଥିଲା ଯୋଉଟା ଦେଖା ହିଁ ଯାଉନଥିଲା, କାରଣ ଫାଦର ହିଁ ଗୋଲୁକୁ ସେହି ବାଡ଼ିରେ ବହୁତ ବାଡ଼େଇଥିଲେ, ଯାହାଦ୍ୱାରା ସେ ସୁଧୁରିଯିବ। କିନ୍ତୁ ଫାଦର କାହାକୁ କିଛି ବି କହିଲେନି। ଆଉ ଏମିତି ଭାବରେ ଫାଦର ଜନ୍କୁ ସାହାଯ୍ୟ କଲେ ଆଉ ଗୋଲୁକୁ ବି ସବକ ଶିଖେଇଲେ।